ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ଏବଂ ସେ ହାର ବଢ଼ି ବଢ଼ିକା ଚାଲିଛି। ଖୋର୍ଦ୍ଧା ଆଦର୍ଶ ଥାନାର 3 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆସନ୍ତା 23 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଜିଲ୍ଲାପାଳ ଆଦର୍ଶ ଥାନା ପରିସର ଏବଂ ସମ୍ପୃକ୍ତ କର୍ମଚାରୀ ରହୁଥିବା ପୁରୁଣା ସଦର ଥାନା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ସେହିପରି ଆଦର୍ଶ ଥାନା ପରିସରକୁ ସାନିଟାଇଜ୍ କରାଯିବା ସହିତ ଅନ୍ୟ କର୍ମଚାରୀଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। କୌଣସି ବ୍ୟକ୍ତିଙ୍କର ଅଭିଯୋଗ ଥିଲେ ସେମାନେ ଥାନା ଗେଟ୍ରେ ଲାଗିଥିବା ବାକ୍ସରେ ପକାଇବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି।
ଆମର 3 ଜଣ ସେଠୁ ବାହାରିଛନ୍ତି ବୋଲି ସେଠି କରାହେଇଛି ଏବଂ ସେମାନେ ରହୁଛନ୍ତି ଆମର ଏଇ ଯୋଉ ଓଲ୍ଡ ସଦର ପୋଲିସ ଷ୍ଟେସନ ଥିଲା ଯୋଉଠି, ସେଠି କ୍ୱାର୍ଟର ଲାଇନରେ ସେଟା ବି କରାହେଇଛି। ମ୍ୟୁନିସିପାଲିଟି କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ସେଇଟା କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛନ୍ତି। ସେଥିପାଇଁ ସେଠାରେ ରହୁଥିବା 50 ଲୋକକୁ ବାରଣ କରାହେଇଛି ବାହାରିବା ପାଇଁ। ଆଉ ଥାନାରେ ଯୋଉ ଆସିବ ତା ପାଇଁ ଆମେ କରିଛୁ ଡ୍ରପ୍ ବକ୍ସ ସିଷ୍ଟମ ଏବଂ ବ୍ୟାରିଗେଟିଂ କରିକି ସେଠି ଗୋଟେ ବାହାରେ ଲୋକକୁ ବସଉଛୁ। ଯିଏ ଅତି ଯଦି କୌଣସି ହିନିୟସ୍ କ୍ରାଇମ୍ ଲାଇକ୍ ଡକାୟତି, ମର୍ଡର, ରେପ୍ ଏଗୁଡ଼ାକୁ ବୁଝା ହବ ଥାନା ଭିତରେ ଆଲାଉ କରି, ନହେଲେ ନାହିଁ ସମସ୍ତଙ୍କର 41 ବାଲା କେସ୍ ଯୋଉଟା 7 ଇୟର୍ସରୁ କମ୍ ପନିଶମେଣ୍ଟ, ସେଗୁଡ଼ାକ ଆମେ କେବଳ ଟେଲିଫୋନ ମାଧ୍ୟମରେ କଥାବାର୍ତ୍ତା କରିବା।